ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିକି ଯେମିତି ଜାଣିପାରୁଥିବେ କି ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରୁ ଗୋଟିଏ ପ୍ୟାନ୍, ତା ସହିତ ଗୋଟିଏ ବ୍ୟାଗ୍। ଆଉ ସ୍ୱାମୀ ଯେ ଏଠି ମୋତେ କହିଲେ କ'ଣ ନା, ଆଣିଲଣି ଯଦି ଏବେ ହିଁ ଚେକ୍ କରିନିଅ। ହେଲେ କ'ଣ ହେବ, ପୁଅ ମୋତେ ଏଠି କରିବାକୁ ଦେଲେ ସିନା। ଦେଖୁନାହାନ୍ତି, ଆଣିକି ଏଠି ରଖୁ ରଖୁ ସେ ସବୁ ଜିନିଷକୁ ମୁଁ ଟାଣି ନେବି, ମୁଁ ପାଟିରେ ପୂରେଇବି, ଏମିତି ହିଁ ତା'ର ଚାଲିଛି। ହେଲେ ବି କ'ଣ ହେବ, ସ୍ୱାମୀଙ୍କ ଆଜ୍ଞା ଯେହେତୁ ଶିରୋଧାର୍ଯ୍ୟ, ସେଥିଲାଗି ଭାବିଲି ଚାଲ ପୁଅକୁ ନିଜ ଆୟତରେ ରଖିକି ଏଗୁଡ଼ାକୁ ଓପେନ୍ କରିବା। ହେଲେ ବି ଆପଣମାନେ ଦେଖିପାରୁଥିବେ, ପୁଅ ଏଠି ବଳ ପ୍ରୟୋଗ କରିକି କେମିତି କଇଁଚିଟାକୁ ମୁଁ ଟାଣି ନେବି, ହାତ ତାର ଜମା ବି ହେଲେ ସ୍ଥିର ନାହିଁ ଏଠି। ମାନେ ସେ ଯେବେଠୁ ନା ଏମିତି ହାମ୍ବୁଡ଼ିବା ଶିଖିଛି, ତା ସହିତ ଠିଆ ହେବାର ଶିଖିଗଲା, ତା ପରଠୁ ମାନେ ଯେମିତି ଆମ ଘରକୁ ସଙ୍କଟ ମାଡ଼ିଗଲା। ମାନେ ଜମା ବି ହେଲେ ଟିକେ ସମୟ ବି ସେ ସ୍ଥିର ରହୁନି। କେଉଁ କାମ ବି ତ କରିବା ଦୂରର କଥା, ମୁଁ ଟିକେ ଯଦି ତା ଆଖି ଆଗରୁ ପଳାଏ କିମ୍ବା ତା ପାପା ଯଦି ପଳାନ୍ତି, ତାହେଲେ ତାଙ୍କ ପଛେ ପଛେ ସେ ହାମ୍ବୁଡ଼ି ହାମ୍ବୁଡ଼ିକିନା ଆମ ପାଖକୁ ଚାଲିଯାଏ। ଆଉ ତଳେ ଯେଉଁଟା ବି ପଡ଼ିଥିବ, ସାଙ୍ଗେ ସାଙ୍ଗେ ପାଟିରେ ହିଁ ପୂରେଇ ଦିଏ। ଏଠି ଦେଖୁନାହାନ୍ତି, ମୁଁ ଭଏସ୍ ଓଭର୍ ଦେଉଛି, କେମିତି ଚିଲଉଛି, ଆପଣମାନଙ୍କୁ ତା ସାଉଣ୍ଡ ଶୁଣାଯାଉଥିବ। କଥା କଥାରେ ମୁଁ ଏଠି ପ୍ୟାନ୍ଟାକୁ ବି ଓପେନ୍ କରିସାରିଲିଣି। ଦେଖିପାରୁଥିବେ ଆପଣମାନେ, ଏଥିରେ ଗୋଟେ ସ୍ପାଚୁଲା, ତା ସହିତ ଗୋଟେ କାଚର ମାନେ କଭରଟା ଆଉ ପ୍ୟାନ୍ ଏମିତି ଆସିଥିଲା। ତା ସହିତ ବ୍ୟାଗ୍ଟାକୁ ଖୋଲିକି ଦେଖିଲୁ, କିନ୍ତୁ ତା'ର କ୍ୱାଲିଟି ଏତେ ଆମକୁ ଭଲ ଲାଗିଲାନି, ତ ସେଇଟା ଆମେ ରିଟର୍ଣ୍ଣ କରିଦେବୁ ବୋଲି ଡିସାଇଡ଼୍ କରିଥିଲୁ। ପୁଅ ନା ଆମ ଦୁଇ ଜଣଙ୍କୁ ହିଁ ଯାଉଛି ଖାଲି କି ମାମା ପାପା କ'ଣ କରୁଛନ୍ତି, ମୋତେ କେଉଁଟା ବି ହେଲେ ଧରିବାକୁ ଜମା ବି ହେଲେ ଦେଉନାହାନ୍ତି। ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ମେଇନ୍ ଟପିକ୍ ଉପରକୁ ଆସିବା। ଆଜି ନା ଜୋରସେ ବର୍ଷା ହେଉଥିଲା, ତା ସାଙ୍ଗକୁ ଥଣ୍ଡା ଥଣ୍ଡା ପବନ। ସ୍ୱାମୀ ଯେହେତୁ ଘରେ ରହିକି କାମ କରୁଥିଲେ, ତାଙ୍କର ଅଫିସ୍ କଲିଗ୍ ଜଣଙ୍କୁ କହୁଥିଲେ କି ନା କ'ଣ, ଏ ବର୍ଷା ପାଗକୁ ଗରମା ଗରମ ପକୋଡ଼ି ତା ସାଙ୍ଗକୁ ଚାହା ଖାଇଲେ କେମିତି ଲାଗନ୍ତା ଯେ। ଆଉ ଏ କଥାଟା ଯେତେବେଳେ ମୋ କାନରେ ପଡ଼ିଗଲା ନା, ମୁଁ ଭାବିଲି ଚାଲ ସ୍ୱାମୀଙ୍କର ମନସ୍କାମନା ପୂରଣ କରିଦେବା। ସେଥିଲାଗି ଧଡ଼ାଧଡ଼ ପକୁଡ଼ି ପାଇଁ ବେଟରଟା ରେଡ଼ି କରିନେଇଥିଲି, ତା ସହିତ ଅନ୍ୟପଟେ ଚାହା ମଧ୍ୟ ପ୍ରସ୍ତୁତ କରିବାରେ ଲାଗିଗଲି। ଏମିତିରେ ପକୁଡ଼ିର ସ୍ମେଲରେ ସ୍ୱାମୀ ଆଟ୍ରାକ୍ଟ ହେଇକି ପଳେଇ ଆସିଲେ ରୋଷେଇ ଘରକୁ ଡାଇରେକ୍ଟ। କହିଲେ, କ'ଣ ଏଗୁଡ଼ାକ କ'ଣ ଛାଣୁଛୁ? ମୁଁ କହିଲି, ନା ନା, ଏମିତି ଗୋଟେ ଛାଣିଦେଲି ଖୁସିରେ। ଆଉ ସେତେବେଳେ ପୁଅ ବି ଉଠିକି ମୋ ପାଖକୁ ଚାଲି ଆସିଥିଲା। ଫାଇନାଲି ସ୍ୱାମୀଙ୍କୁ ନେଇକି ଯେତେବେଳେ ପକୁଡ଼ିଟାକୁ ଟେଷ୍ଟ କରେଇଲି, ସେ କହିଲେ ବହୁତ ହିଁ ଟେଷ୍ଟି ଲାଗୁଛି ପକୁଡ଼ିଟା, ମାନେ ବହୁତ ହିଁ ବଢ଼ିଆ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।